ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସୁଭାଶିଷ ଓ ଆନିଶାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଗତ କିଛି ଦିନ ପୂର୍ବେ ମା ଓ ବାପା ହୋଇଛନ୍ତି ସୁଭାଶିଷ ଓ ଆନିଶା। ତ ବର୍ତ୍ତମାନ ସମୟରେ ନିଜ କୁନି ଝିଅ ସହ କିପରି ଭାବେ ସମୟ ବିତାଉଛନ୍ତି ସୁଭାଶିଷ ଓ ଆନିଶା, ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ସୁଭାଶିଷ ଓ ଆନିଶାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁ ସାରା ସିନେମା ଓ ସିରିଏଲ ଏବଂ ଆଲବମରେ ଏକାଠି ଅଭିନୟ କରିସାରିଛନ୍ତି ଆଉ ତାଙ୍କ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ମା ଓ ବାପା ହୋଇଛନ୍ତି ଆନିଶା ଓ ସୁଭାଶିଷ। ତ ବର୍ତ୍ତମାନ ସମୟରେ ସୁଭାଶିଷ ତାଙ୍କ କୁନି ଝିଅଙ୍କ ସହିତ ବହୁ ସାରା ସମୟ ବିତାଉଛନ୍ତି ଆଉ ତାଙ୍କ କୁନି ଝିଅକୁ ଖେଳାଉଛନ୍ତି ଆଉ ତାଙ୍କ ସହ ନିଜେ ମଧ୍ୟ ଖେଳୁଛନ୍ତି। ଆଉ ଏହା ଛଡା ସୁଭାଶିଷ ବର୍ତ୍ତମାନ ସମୟରେ ହେ ପ୍ରଭୁ ସିରିଏଲରେ ଲିଡ୍ ହିରୋ ଭାବରେ ଜବରଦସ୍ତ ଆକ୍ଟିଂ କରୁଥିବାର ତ ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। କିନ୍ତୁ ଆନିଶା ମା ହେବା ପରେ ପୁରାପୁରି ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି ଆଉ ଘରେ ରହି ନିଜ କୁନି ଝିଅର ଯତ୍ନ ନେଉଛନ୍ତି ଆଉ ତାଙ୍କ ସହ ବହୁତ ସାରା ସମୟ ବିତାଉଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁଭାଶିଷ ଏବଂ ଆନିଶାଙ୍କ କୁନି ଝିଅ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।